କଳା ସଂସ୍କୃତି ପରମ୍ପରାକୁ ନେଇ ଲୋକ ଉତ୍ସବ ଆଜିଠୁ ଆରମ୍ଭ ହୋଇଛି। ବଲାଙ୍ଗୀର ଲୋକ ଉତ୍ସବ 23 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ଉତ୍ସବ। ଆଉ ଉତ୍ସବର ମୁଖ୍ୟ ଆକର୍ଷଣ ବଲାଙ୍ଗୀର ଆସିଛନ୍ତି କଳାହାଣ୍ଡିର କଟପ୍ପା। ସେ ମୁଖ୍ୟ ଆକର୍ଷଣ ଥିବାବେଳେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ବଲାଙ୍ଗୀର ପ୍ରଥମ ଥର ପାଇଁ ଆସିଛନ୍ତି, ଆଉ ତାଙ୍କୁ କେମିତି ଲାଗୁଛି?
ନମସ୍କାର, ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। 23ତମ ବଲାଙ୍ଗୀର ଲୋକ ମହୋତ୍ସବରେ ଆଜି ମଶାଲ ଯାତ୍ରାରେ ମୋତେ ଡାକିଥିବାର ଲାଗି ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆଉ ବହୁତ ସୁନ୍ଦରରେ ସବୁ ଉତ୍ସବ ହଉଛେ। ଆଜି ଆମେ ଆସିକରି ପହଞ୍ଚିଛୁ ବଲାଙ୍ଗୀରକେ, ଆର୍ ବଲାଙ୍ଗୀର ସହରକେ ଦୁଲକାବାର ଲାଗି ମୋତେ ଡାକିଛନ୍, ସେନର ଲାଗି ଧନ୍ୟବାଦ। ବହୁତ ହି ଖୁସି ଲାଗୁଛେ ଇ ଫେଷ୍ଟିଭାଲ ମାନେ ଯେନ୍ତାକି ଆର୍ଟିଷ୍ଟର ଗୋଟେ ବଞ୍ଚବାର ଗୋଟେ ଚେଷ୍ଟା ଚଲେଇଥିବାର ଲାଗି ପ୍ରଶାସନକେ ଧନ୍ୟବାଦ। ଷ୍ଟେଜରେ ଆମକେ ଆନିକରି ଇନେ ଯେନ୍ ଠିଆ ଉଠେଛନ୍, ସାରା ଇଣ୍ଡିଆରୁ ଆର୍ଟିଷ୍ଟ ଆସିକରି ଇନ ପରଫର୍ମାନ୍ସ କରୁଛନ୍। ତ ଇନ ସଂସ୍କୃତି ବଞ୍ଚୁଛେ, କଳା ବଞ୍ଚୁଛେ, କଳା ବଞ୍ଚିଲେ କଳାକାର ବଞ୍ଚବା। ତ ଇଟା ଗୋଟେ ଯେନ୍ ଚେଷ୍ଟା କରିଛନ୍, ସେନର ଲାଗି କୋଟି କୋଟି ପ୍ରଣାମ କରବି, ଧନ୍ୟବାଦ ଦେବି ମିଡ଼ିଆ ଭାଇ ମାନକେ, ଯିଏକି ଆମର ଗୋଟେ ଛୋଟିଆ ଛୋଟିଆ ଆକ୍ଟିଭିଟି ମାନକେ ନେଇକରି ସାରା ଇଣ୍ଡିଆରେ ଦେଖଉଛନ୍, ପ୍ରଚାର ପ୍ରସାର କରୁଛନ୍। କଳାହାଣ୍ଡିର କଳା ସଂସ୍କୃତିକେ ଆମେ ଅଲ୍ ଇଣ୍ଡିଆ ଲେଭେଲରେ ପ୍ରଚାର ପ୍ରସାର କରୁଛୁ। ଆଉ କଳାହାଣ୍ଡି କଟପ୍ପା ତ ମୋର୍ ନାଁ ନାଇଁ, ସେ ମୋର୍ ନାଁ ସୁନୀଲ ମହାନନ୍ଦ। ଆଉ ଏଇ ସୁନୀଲ ମହାନନ୍ଦକେ ଭବାନୀପାଟଣାରୁ ଗୋଟେ ଛୋଟିଆ ପିଲାକେ ନେଇକରି ଆଜି ଅଲ୍ ଇଣ୍ଡିଆ ଲେଭେଲରେ ଯେନ୍ ଗୋଟେ ନାଁ ଦେଇଛନ୍ କଳାହାଣ୍ଡି କଟପ୍ପା ବୋଲିକରି, ତାରନୁ ବଡ଼ କଥା ମୋର୍ ଲାଗି କିଛି ନାଇଁ ସେ। ଆଉ ଗୋଟେ ଖୁସିର କଥା, ଯେନ୍ଟାକି ଆମେ ରାସ୍ତାରେ ନାଚିକରି 18 ଜଣଙ୍କର ଘର ଚାଲିଛେ, ଏନ୍ତା ହିଁ ଆର୍ଟିଷ୍ଟ ମାନକେ ବଞ୍ଚେଇ କରି ରଖବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ବଲାଙ୍ଗୀରରେ ଏତେ ଚାକ ଚମକରେ ସାରା ସହରକେ ସଜେଇ କରି ଯେନ୍ ସୁନ୍ଦର କରି ଲୋକ ଉତ୍ସବ କରୁଛନ୍, ସେନର ଲାଗି ବି ଧନ୍ୟବାଦ ଦେବି। Thank you so much. ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି।
ଶୁଣୁଥିଲେ ଯେ କଳା ବଞ୍ଚିଲେ କଳାକାର ବଞ୍ଚିବ, ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ଲୋକ ଉତ୍ସବ। ସିଧାସଳଖ ପ୍ରତିକ୍ରିୟା ନେବା, କାଣା କହିବେ? ଆଜିଠାରୁ ଆରମ୍ଭ, କେତେ ଉତ୍ସବ ଅଛ?
ନିଶ୍ଚିତ ଭାବରେ କଳା କଳାକାର ମହାକୁମ୍ଭ ବଲାଙ୍ଗୀର ଲୋକୋତ୍ସବ ଏଠାନୁ ଆରମ୍ଭ ହୋଇଛେ। ଆଜି ଦେଖୁଛନ୍ ଆପଣ, ବିଶାଳ ଶୋଭାଯାତ୍ରା ଆମର ଆରମ୍ଭ ହୋଇଛେ, ଯେଥିରେ କି କଳାହାଣ୍ଡି କଟପ୍ପା ଯିଏକି ସାରା ଦେଶରେ ଫେମସ୍ ହେଇଗଲେ ନା, ସେ ବି ଆମର ସାଙ୍ଗେ ସାମିଲ ହେଇଛନ୍। ବିଭିନ୍ନ ବିଭିନ୍ନ ବଜା ଆଇସେ, ବିଭିନ୍ନ ଆମର ଲୋକନୃତ୍ୟ ଆଇସେ, ଯେନ୍ମାନେ କି ଆମର ସାଙ୍ଗେ ସାମିଲ ହେବେ। ଆମର ସାଙ୍ଗେ ଦେଖୁଛନ୍, ଆମର ବଲାଙ୍ଗୀର ଆଉ ଜଣେ ପ୍ରତିଭା ବି ଅଛନ୍, ସେ ବି ତାଙ୍କର କଳା ପ୍ରଦର୍ଶନ କରିବେ। ନିହାତି ଭାବେ ଅଲମୋଷ୍ଟ ସବୁ ପ୍ରିପାରେସନ୍ ଅଲରେଡ଼ି ସରିଯାଇଛେ। ନିହାତି ସମସ୍ତଙ୍କୁ ଆମେ ଅନୁରୋଧ କରମୁ, ଏଇ କଳା କଳାକାର ମହାକୁମ୍ଭ ବଲାଙ୍ଗୀର ଲୋକୋତ୍ସବରେ ସମସ୍ତେ ଯୋଗ ଦେବେ।
ଦେଖୁଥିଲେ ବିଭିନ୍ନ କଳା ସଂସ୍କୃତି ପରମ୍ପରାକୁ ନେଇକି ଏ ରେଲି ବାହାରିବ। ଏବେ ଆଉ ଜଣେ ପ୍ରତିଭା ଅଛନ୍ତି, ଯିଏ ବଲାଙ୍ଗୀରର ପିଲା, ସେ ଫାଷ୍ଟଫୁଡ଼୍ ଦୋକାନ ଦେଇଛନ୍ତି, କିନ୍ତୁ ତାଙ୍କର ନିଶା ହେଉଛି ଏଇ କଳା। ସିଧାସଳଖ ପ୍ରତିକ୍ରିୟା ନେବା, କାଣା କହିବେ? କେତେ ବର୍ଷ ହେଲାନ ଏଇ କଳାକେ ନେଇକିରି ବଞ୍ଚୁଛନ୍ ଆପଣ?
ଏ କଳାକେ ନେଇକିରି ମୁଇଁ ବେଶୀ ବରଷ ନେଇ ହେବାର୍, ମୁଇଁ ଆଇବର ଛୁଆ, 5-6 ବରଷ ହଉଛେ। କିନ୍ତୁ ମୁଇଁ ହଉଛେ ନୂଆ ଗୋଟେ ମାନେ ଆଗର କଲଚର୍କେ ନେଇକିରି, ଯେନ୍ଟା ଗୋଟେ ଆମର ଗୋଟେ କଲଚର୍ ଥିଲା, ଯେନ୍ଟାକି ଆଗରୁ ଯେନ୍ ପଲଟେନ୍ ବାଘ ବାହାରୁଥିଲେ, ସେଇ ପଲଟେନ୍ ବାଘ ଏଠା ମାନେ ପୁରୁଣା ଇତିହାସକେ ମୁଇଁ ଦେଖାଉଛେ। ଗାଁକେ ଜୁଗବାର୍ ଲାଗି ଗୋଟେ ଯେନ୍ ବାଘ ବାହାରୁଥିଲା, ଯେ ବାଘ ଗାଁକେ ଯେନ୍ ଜୁଗୁଥିଲା, ସେ ପଲଟେନ୍ ବାଘ ମୁଇଁ ବାହାରୁଛେ। ଆର୍ ମୁଇଁ ହଉଛେ ପଲଟେନ୍ ବାଘ, ତିହାର ବାହାରନେ କଲସି ରାଜ, ଆର୍ ମୁଇଁ ହଉଛେ ପଲଟେନ୍ ବାଘ, ବଲାଙ୍ଗୀରିଆ ପଲଟେନ୍ ବାଘ।
ବଲାଙ୍ଗୀରରେ ପଲଟେନ ବାଘ ଇଏ ଆଜି ଦୁଲକେଇ ଦେବେ ସହରକୁ। ଆଉ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଘୁମରା କହନ୍ତୁ, ଦୁଲଦୁଲି କହନ୍ତୁ, ଡିଜେ କହନ୍ତୁ, ସବୁକୁ ନେଇ ଏହି ରେଲି ବାହାରିଛି ଆଜିଠୁ। କଳା କୋଶଳ କଳା ମଣ୍ଡପ ପଡ଼ିଆରୁ ବାହାରି ସହର ପରିକ୍ରମା କଲା ପରେ ପୁଣି ଥରେ ପହଞ୍ଚିବ ଏହି ମଣ୍ଡପକୁ। ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବେ ବଲାଙ୍ଗୀରବାସୀ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।